ପ୍ରଶ୍ନର ଉତ୍ତର ତମର ଦେଇଥିଲି କି ମୁଇଁ ଦେଇଛି? ଆଉ ଖାଲି ଯାତା କଥା, କେତରା କଥା ଖାଲି।
ସାରା କେ ତ ସାରା ଖାଲି ହୁଡ଼ଲ ହୋ ଉଠଲ କି।
ଖାଲି ଦେଖ ନଡ଼ା ବିଲା ପରେ ଖାଲି।
ଉଠଲ କି ଖାଲି ହୁଡ଼ଲ। ତୁଇ ମନୋଜ କେ ଦେଖିଛୁ କେଁ?
ହଁ।
ହେଁ? ଦୁଆନ ପାଲି ନ ଛାଡ଼ିକିରି ପଲାଲ କେଁ ଯେ ଦୁଇଟା ପେଣ୍ଡାଲ?
ରେଙ୍ଗାଲ ପାଲି ନେ, ପେଣ୍ଡାଲ ଛାଡ଼ିକି ସକାଳ ଯାକର ସକାଳ ପାଏ ପଲାଲ ଯେ ସୋର ନି ହେବା।
ଆର୍ ଧ୍ରୁବ ଦଦାକେ ପଚରାବ ତ। ଆର୍ ମୋର୍ ସୁନୀଲ ଭାଇ ଗୁଟେ କଥା କହୁଛେ, ସଞ୍ଜୟ କେ ଦଦା ବୋଲସୁ। ମୋର୍ ନଜରେ ମୋର୍ ନୁ ଯେ ବଡ଼ ଦିଶସି, ମୋର୍ ମା ବୁଆ ଶିଖେଇଛନ୍, ସେ ଦେଖେ ହେନ୍ତା ବ୍ୟବହାର ଦେସି। ବେଲେ ତୁମର ଆଡ଼େ କାଁ ବୋଲସୁ? ତୋର୍ ନୁ ବଡ଼ ବଡ଼ ଯେ ଦିଶସି, ସେ ଦେଖେ ପୁତରା ବୋଲସୁ କାଁ? ମୋର୍ ମା ବୁଆ ହେଟା ଶିକ୍ଷା ଦେଇଛନ୍ ଯେ ସମ୍ମାନ ଦେଇକିରି ଆମେ ଜଣେକେ ଡାକମୁ।
ସମ୍ମାନ ଦେଇକିରି ଆମେ ଡାକସୁ।
ବାରମ୍ବାର କହୁଛେ ସେ ମୋର୍ ଭାଇ ଯେ ସଞ୍ଜୟ କେ ତୁଇ ଦଦା ବୋଲସୁ।
ବି ମାମୁଁ ବୋଲି ଦେବେ।
ଟୁନାକେ ଦଦା ବୋଲସୁ। ଆର୍ ତୋର୍ ମେଛା ଇନ ଟିକେ ଅଛେ ବୋଲଛେ, ଆର୍ ଇଟା ନି ଦିଶବା, ଇଟା ନି ଦିଶବାର କେ? ତୋରଟା ତ ଛେଲ୍ ଚାଟି ଦେଇଛେ, କେନ ବାହାରବା? ମାଖନ, ମାଖନ ଦେଖିଛୁ?
ହଁ।
ହେ ବାଗେ ଦିଶୁଛେ ତୋର ମାଖନ। ମାଖନ। ହେଁ? ଆର୍ ସେ ଗାହକ ଖାଲି ହୁଡୁଛେ।
ଫେକାରି ମୁହାଁ ବଲ।
ରହ ତ।
ଭେର୍, ଭେର୍, ଫେକାରି ଯେନ୍ତା ଗାସି।
ହଁ, ଗାହକ ଖାଲି ହୁଡୁଛେ। ମୁଇଁ ସତ୍ କଥା କହେଲି ଭାଇ।
ହଁ।
ଯୁଗୀପାଲିର କ୍ୱାଲିଟି କାଏଁଟେ? ସମ୍ବଲପୁରୀ ଦୁଇ ଚାରଟା ଖାଲି ଗାଏବ।
କାଁ ସମ୍ବଲପୁରୀ, ସମ୍ବଲପୁରୀଟା ହେଲେ ହଉଛେ କେ? ମନୋଜ ବାହାକ ଲାଗି ଯୁଗୀପାଲି ପାର୍ଟି ଚଲୁଛେ ଆଜ ୟୁଟ୍ୟୁବ ଚ୍ୟାନେଲ ଥି।
ହଁ, ହଁ।
ମନୋଜ ବାହାକ ଲାଗି।
ହଁ।
ନାଇଁ ତ ଆଠଟା ପେଣ୍ଡାଲ ମନୋଜ ବାହାକ ଛାଡ଼ି ଦଉ, ଯୁଗୀପାଲି କାହି କାହାକେ ନି ପଚରେ।
ଯେ ଶୁନ ତ, ମୁଇଁ ବୋଇଲି ଦ୍ୱାପର ଯୁଗେ କିଏ ପଥର ହେଇଥିଲେ?
ଏତି ବଢ଼ିଆ କୀର୍ତ୍ତନିଆ ହବ।
ଦ୍ୱାପର ଯୁଗେ କିଏ ପଥର ହେଇଥିଲେ? ମୁଇଁ ପଚରାଇଥିଲି ଯୁଗୀପାଲି ପାର୍ଟିକେ।
ପାର୍ଟିକେ।
ମା ଛୁଆ ହେଲେ ଉତ୍ତର ଦେବ ବୋଇଲି।
ହଁ, ହଁ।
ହବ ଗାହକ, ତୁଇ ହୁଲ୍ଲୁ ଏତେ ବେଲେ ଯେ ତୋତେ ଲାଜ ନି ଲାଗଲା?
ହଁ।
ତୁଇ ଜାନିଛୁ ବେଲେ ନି କହିଦେଇ ତୁ ଦ୍ୱାପର ଯୁଗେ କିଏ
ଗାହକ ତ ପୁରା ସର୍ବଜ୍ଞାନୀ ହେ, ତାର ଇଜ୍ଜତ ପଲେଇ ଯାଉଛେ ପରେ।
ହଁ। ଦକ୍ଷ ପ୍ରଜାପତି ବୋଲେ।
ହଁ।
ହେ ସକାଲ ପାଇଲେ କେନ୍ତା ହିନିସ୍ତା ହେ ପଣକିଟାଲ ସାଙ୍ଗେ କୀର୍ତ୍ତନ କରୁଛୁ।
ସଞ୍ଜୟ କେ ଦଦା ବୋଲତ, ଏଥିରେ ସଞ୍ଜୟ ପଟା ଖଟ ବୋଲ।
ହଁ, ପଟା ଖ।
ବୋଲତା ଠେକି ବୋଲତା।
ଆର୍ ଠେକି। ହେ ରେନା ଫେର ପିଟବା ହେ ବଡ଼େ।
ଏ ବାବୁ, ଛାଡ଼। ସଞ୍ଜୟ ପଟା ଖଟା ସି ଦଦା ନି ବୋଲମୁ ଆମେ ବୋଲ।
ହଇ।
ଏ ବୋଲେ। ଆଉ ଗୋଟେ ଗୋଟେ ଗୀତ ଦେମା। ଆଉ କାଁ ବୋଲେ, ଦେଖ, ନାଇଁ ଖିଲେ ହବ ଯେନ୍ତା ଆଉ ପଥର ସେ ମୁଡ଼ି ପିଟବୁ ସେଟା।
ଫେର ପିଟବି ହେଗରା।
କିଛି ତ ନି ଜାନି, ନି ଜାନି।
ହଁ।
ହେଁ?
ହଁ।
କିଛି ନି ଜାନି ଇଗରା।
ଓ ଦକ୍ଷ ଗାହକ, ଚେଷ୍ଟା କରବ ଦ୍ୱାପର ଯୁଗେ କିଏ ପାଷାଣ ହେଇଥିଲା, ପ୍ରମାଣ ସହିତ। ଦକ୍ଷ ଗାହକ ଇଟା।
ବଇଁଶୀ ଶୁଭିଲା ସତେ ରାଇ ରାଇ ବୋଲି ହୋ।
ଯାଇଦେ। ଇନୁ ତୋର ଇଜ୍ଜତ ଡାଉନ ହେଲା, ଏଟା ଜାନିଥା।
ନନ୍ଦ ସୁତ କଲା କାହ୍ନୁ କଦମ ତଲେ ଦେଲା ବଜେଇ।
ଯାଇଦେ।
ଆମେ ନି କହୁ କଥା ଜବରଦସ୍ତ କହ ବୋଲଛ।
ତୁମେ ଖାଲି ବାଉନବ, ଲେକିନ
ଯେ ତମେ ର ବଡ଼ ଗାହକେ ମୋର ଇଜ୍ଜତ ଯାଉଛେ, ମୁଇଁ ସବୁ ଜାନିଛେ, ସର୍ବଜ୍ଞାନୀ ବୋଲିକି ଯେ ଡିଙ୍ଗ ମାରିକି ନି କହୁଛ ଭାଇ।
ହଁ।
ଗାୟକ ମହାଶୟ।
ହଁ।
ତିନିଟା ପ୍ରଶ୍ନ କରିଥିଲି, ଗୁଟେ କେତେ ଉତ୍ତର ଦେଲ ନ କେଁ?
ହଁ।
ଆଜ୍ଞା ମାନେ ଗୁଟେ ପ୍ରଶ୍ନ କରିଥିଲ, ହେଲେ ହେବା, ନ ହେଲେ ନି। ଠକବ କାଁ କରି?
ହଁ।
ହେବା ହେଲେ ହେବା, ନହେଲେ ଲାଗବା ହେଲେ ଲାଗବା, ହେବା ହେଲେ ହେବା, ନାଇଁ ତ ନି, ଯାହା ଜାନମା କହେମା।
ହଁ।
ଆରେ ଭାଇ, ନି ଜାନି ତ ନି ଜାନି ବୋଲେ କା ଫାଶୀ ଦେଇଦେବେ କି ପଇସା କାଟିଦେବେ ତମ?
ହଁ।
ଫାକୁଛ ଇନେ ଆସିକିରି।
ବଡ଼େ ଗାହକ।
ମୁଇଁ ଗୁଟା ପ୍ରଶ୍ନ ପଚରାଇଛି, ସେତି ତମେ ନି ଜାନିଆ ମତେ। ତାପରେ ପ୍ରଶ୍ନ ପଚରାଇଛନ୍ ଦୁଇଟା ଗୁଟେ ପିରିୟଡ଼ ଥି।
ହଁ।
ଦୁଇ ପ୍ରଶ୍ନର ଉତ୍ତର ଦେଇଛେ।
ଦେଇଛ।
ହେଁ?
ହଁ।
ହେଲା କି ନି ହେଲା କହବାର ନି।
ହଁ।
ଆର୍ ଖାଲି ଲଢେଇ ଲାଗୁଛନ୍ ମୋର୍ ସାଙ୍ଗେ।
ହଁ। ଇଟା ସେ ଯୁଗୀପାଲି ନା ବଡ଼ ହଁ।
ଯୁଗୀପାଲି। ଓହୋ।
ଆର୍ ପଟେ ପଟେ ଫେର୍ ନି ଆଇବ, ଯୁଗୀପାଲି ନା ଦେଇଦେବ।
ହଁ।
ଆର୍ ପୋଷ୍ଟର ଦେଖିଛୁ?
ଦେଖିଛୁ?
ହେନେ ଲାଗିଛେ ଯେ, ହେଟା ସଭେ ଦେଖିକିରି ଆଇଛନ୍।
ହଁ।
ହେ ଯୁଗୀପାଲି ସାଙ୍ଗେ।
ମନୋଜକେ ଚିହ୍ନିଛୁ ଛାଡ଼ ଆଉ।
ଶୁନ ତ।
ବଇଁଶୀ ଶୁଭିଲା।
ଗୁଟେ କଥା।
ହଁ।
ଉପରେ ଉପରେ ହସୁଛ ଭାଇ ଏଟା।
ହଁ।
ଲେକିନ ଭିତରେ ଭିତରେ କେତେ ବାଧୁଥିବା କି ନି?
ହଁ, ମନର କଥା ମନ ଜାଣୁଥିବା।
ଆ ହେ ୟୁଟ୍ୟୁବ କହେବା ସକାଲେ ରାଣା ବାବୁ ଚ୍ୟାନେଲ।
ହଁ।
ଯେ ଦକ୍ଷ ଗାହକ ଲରିଆପାଲି ସାଙ୍ଗେ ପଡ଼ିଥିଲା।
ହଁ।
ଯେ ଉତ୍ତର ମାନେ ଫେରେଇ ନି ପାରିଲା। ପିରିୟଡ଼ ସରିଗଲା।
ବିଷୟ ଜାଣିନି କୃଷ୍ଣ ଜନ୍ମ ବୋଲ। ଏ ରେ, ରାଧା ଯାଉଛେ ଜଙ୍ଗଲ।
ଖାଲି ନା ପଡୁଛି।
ହଁ।
ଆଜ୍ଞା, ସତ୍ କଥା।
ହଁ।
କୃଷ୍ଣ ଜନ୍ମ ବିଷୟ ଧରିଛନ୍।
ହଁ।
ଗାହକ ମାନେ।
ହଁ।
ଆମେ ଫେର ବାହକ ମାନେ ଯାହା ଜାନିଛୁ କରୁଛୁ।
ହଁ।
ଲେକିନ ଗୁଟେ କଥା, କୃଷ୍ଣ ରାଧାକେ ତାଙ୍କର ବଇଁଶୀ ସ୍ୱନରେ ମୋହିତ କରିଥିଲେ।
ହଁ। ହଁ। କରିଥିଲେ।
ରାଧାର କେନ୍ ବିଦ୍ୟା କୃଷ୍ଣକେ ମୋହିତ କରିଥିଲା?
ହଁ। ମୋହିତ କରିଥିଲା।
ପ୍ରମାଣ ସହିତ କହିବ ଯୁଗି ପଲିଏ।
ଏ ବଡ଼ ପାଟି ପରେ ଏଇଟା।
ବଡ଼ ପାଟି। ରାଧାର କେନ୍ ମାନେ ଗୁଣଟା କୃଷ୍ଣକେ ମୋହିତ କରିଥିଲା?
ଗୁଣଟା। ହଁ।
ପ୍ରମାଣ ସହିତ ହେର ଗିଜଡ଼ୁ ଛବ ତୁମେ।
ଇଟା ହିନିସ୍ତା ହିନିସ୍ତା ଲାଗୁଛେ କି ନି? ବୋଲେ କେନ୍ତା ଦାଁତ ଦେଖୁଛନ୍ ଲାଜେ।
ସରିଗଲା।
ହଁ, କାଣା ଜାଣିଛ ବେଲବୋ? ହଁ। ଖାଲି ହୁଡ଼ି ଜାଣିଛ ତମେ, ଦୁଇଟା କଥା ଜାଣିଛ, ହଁ। ଆଉ ହୁଡ଼ି ଜାଣିଛ ଖାଲି।
ଆର୍ ଜୀବନ ଦି ଫେର ନି ପଡ଼ ଯୁଗି ପଲିଆ ଯେ ଲରିଆପାଲିଆ।
ହଁ, ହଁ।
କାଁଜେ କହ ଯେ ଗୁଟେ କଥା। ହଁ। ମୁଇଁ ବଲି ହେଲା ଭଲ କଥା, ଖରାପ କଥା ନାଇଁ ସେ।
ହଁ।
ହଁ, ହଁ। ମୋର ସୁନୀଲ ଭାଇକେ କହେଲି ଯେ ପ୍ରଣମ୍ୟ ବାଦ୍ୟ ବଜାଲି ଦୁଇଟା।
ହଁ। ହଁ।
ତୋର କଲଜାତି ହାତ ଦେ ତ। ଏ ତାଲି ଦେଖୁଛୁ?
ଦେଖୁଛୁ।
କାଣା କେ ଦେଖିଛେ? ତୋର ତାଲି ମୁଇଁ ନି ଦେଖି।
ଦେଖୁଛୁ।
ପ୍ରଣମ୍ୟ ବାଦ୍ୟ ଦୁଇଟା ବଜାଲି। ତୁଇ କାଣା ବଜାଲୁ? ଘଣ୍ଟ ବାଦ୍ୟ, ଯେନ୍ଟା କି ମୁଇଁ ଠୁକି କରି ସାରିଦେଲି ନ ଏଟାକେ। ଘଣ୍ଟ ବାଦ୍ୟ ଏଛିନି ବଜଉଛୁ।
ନାଇଁ, ସଞ୍ଜୟକେ ଦାଦା ବୋଲଛ ବୋଲେ, ନାଇଁ, ତମକେ ବି ଦାଦା ବୋଲମା, ବହୁ ବି କହେମୁ।
ତୋର ଆଧାର କାର୍ଡ, ଡେଟ୍ ଅଫ ବାର୍ଥ କେତେ ଯେ କହେବୁ? ମନୁ ଯେନ୍ତା ହେଲେ ବି ତୁଇ ସାନ ହେଇଯିବୁ। ତୋର ଡେଟ୍ ଅଫ ବାର୍ଥ କହେବୁ ଉଠଲେ। ହଁ, ବୁଢ଼ା ବୁକା ବାଗିର ନି ଗନ୍ଧବି କାଁ ବୋ, ବୁଢ଼େଇ ଗଲି ନ ଆଉ। ହଁ।
କିଏ ବୁଢ଼ା ମାନେ ନି ଜାଣୁଛେ ବୋଲେ ଭିତରେ?
ତୁଇ କସି କସି ମହକୁଛୁ। ହେଥିର୍ ଲାଗି ଇଆଡ଼େ ଯାଉଛେ ମୁଇଁ। ତୁଇ କସି କସି ମହକୁଛୁ ରେ, ସୁନେଲି।
ତା ପାବେ ଅଛି, 4 ଦିନ ଗଲେ ଆଇ। ଏ ବୋଲେ, ତ କଲା କାହ୍ନୁ କଦମ ତଲେ ଦେଲା।
ଯେତେ ଫୋନ କଲେ ବି ଆନ୍ସର ନି ମିଲେ। ଦ୍ୱାପର ଯୁଗ କିଏ ପାଷାଣ ହେଇଥିଲା? ତୁଇ ଫୋନ କରୁଥା। ଇଟା ରିଙ୍କୁର ଚୋଟ ଏଇଟା। ତୁଇ ଫୋନ କରୁଥା, ତୋର ରିଚାର୍ଜ ସରିଯିବା, ହେଟା ନି ପାଉ। ଆର୍ ଗୁଗଲ ତେ ସର୍ଚ୍ଚ ମାରୁଥା। ଇଟା ଲରିଆ ପଲିଆର ଚୋଟ, ଯୁଗି ପଲିଆ, ମୁଇଁ ଯୁଗି ପାଲି ପୋଷ୍ଟର ଦେଖିଛୁ? ସଭେ ଦେଖିଛନ୍ ବୋ ତୋର ପୋଷ୍ଟର। ବେଲେ କେନ୍ତା ସେ? ଏ ବୁଆ, ଯେବେ ଦେଖବୁ, ହେଇଟା। ହେଟା ସେ କ୍ୱାଲିଟି ରିଙ୍କୁ। ଆ ବିନା ମାଲେ ଦେଖିଛୁ ମୁଇଁ କେନ୍ତା ମୃଦଙ୍ଗ ଜନ୍ମ କରୁଥିଲି ଯେ।
ଏ ବୋଲେ, କାଁ ବୋଲଛେ?
କର ତ ଏଛିନି ମୃଦଙ୍ଗ ଜନ୍ମ। ତେରେ ବି ତ ସକାଳ ପୁଆ ଯାକର ଅଛି। ଗୁଟେ ଗୁଟେ କରି କର୍ମା ମୃଦଙ୍ଗ ଜନ୍ମ। କେତେ ସକାଳ ପୁଆ ଯାକର କର୍ମା, କେତେ ପ୍ରକାରଟା ତୁଇ ଜାନିଛୁ ଯେ ଦେଖମା ଆଗେ। କର। ଆଜ୍ ରିଙ୍କୁ କାଣା ଅଛି, ମୁଇଁ ମୋର୍ ଆଡୁ କହୁଛେଁ ତତେ।
ହଁ, ହଁ।
ମୃଦଙ୍ଗ ଜନ୍ମ କରବୁ, ଉଠବୁ, ଆଉ କେତେ ପ୍ରକାରର ତୁଇ ଜାନିଛୁ। ଚାଲ।
ଏ ରେ, ଓ। ବଇଁଶୀ ଶୁଭିଲା ସତେ ନାଇଁ। ଗୀତ ଗୋଟେ ଗୋଟେ ଦମା ବାବୁ।
ହଁ, ହଁ।
ହେଁ?
ଯେ ହିଟ୍ ନି ଲାଗଲା ହୋ।
ହିଟ୍ ନି ଲାଗଲା ଯେ କାଁ ଚଲବା?
ହେନ୍ତା କେଁ?
ଗୋଟେ ଗୋଟେ ପ୍ୟାଥେଟିକ୍ ସ୍ୱର ଗୋଟେ ଗୋଟେ ଦଉଥିବା। ସମିଆ ଜାନିକରି ବାବୁ ଗୀତ ଦେଲେ ଭଲ ଲାଗବା।
ଯୁଗି ପଲିଆ ଚେହେରା ଉତରେଇ ଦେବୁ।
ଦେଖଲେ, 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 ଡଣ ବାଜି ତମେ କାଁ ଭଲ ଲାଗବା?
ଖାଲି ଖାଲି ହୁଡ଼ବୁ ତୋର କ୍ୱାଲିଟି ହେଟା। ଯୁଗି ପଲିଆ ଚେହେରା ଉତରାବୁ। ଏଟା ରିଙ୍କୁର ଚ୍ୟାଲେଞ୍ଜ। ଦେଖୁନ୍ ତ।
ଓ ଯମୁନା କାନ୍ଦୁଛି, କଦମ କାନ୍ଦୁଛି।
ଯାଇଦେ। ତ
କାନ୍ଦେ ଯଶୋବନ୍ତୀ ପୁର।
ଯମୁନା କାନ୍ଦୁଛି, କଦମ କାନ୍ଦୁଛି, କାନ୍ଦେ ଯଶୋବନ୍ତୀ ପୁର।
ବରଜ ବଜାରେ ଲୁହର ଜୁଆର, କାନ୍ଦନ୍ତି ଗୋପୀ ଗୋପାଳ।
ଆଚ୍ଛା।
ଦୁଷ୍ଟ କଂସାସୁର କଲା କି ବିଚାର?
ଦୁଷ୍ଟ କଂସାସୁର କଲା କି ବିଚାର?
ଦୁଷ୍ଟ କଂସାସୁର କଲା କି ବିଚାର?
ଚାହା ଢୁକେଟା ପଏଣ୍ଟ ଆଡ଼େ ଯାଉଛେ ଏଟା।
ଦୁଷ୍ଟ କଂସାସୁର କଲା କି ବିଚାର?
କୋପ ହୁଏ ଛାରଖାର, କୃଷ୍ଣ ହେ ଯାଅ ନା ମଥୁରାପୁର।
କୃଷ୍ଣ ହେ ଯାଅ ନା ମଥୁରାପୁର।
କୃଷ୍ଣ ହେ ଯାଅ ନା ମଥୁରାପୁର।
କୃଷ୍ଣ ହେ।
କେନ୍ତା ଲାଗୁଛେ ଗୀତ ମାନେ?
ଗୁଟେ କଥା।
ହଁ।
ବଡ଼ା ବୁଟିଆ ବୁଟିଆ ବୋଲି ବାଉନୁଥିଲ। ହଁ। ବୁଟିଆର ଚୋଟ ଏଛିନି ପଡଲା। ଉଠ ତ, ଭୋଟ କମିଯିବା। ହେଟା ଖାଲି ଦକ୍ଷ ବୁଟି ହେ ଆଡ଼େ ଖାଲି ରେକର୍ଡ ରଖୁଛି। ଇଆଡ଼େ ଆ ତ।
ବଡ଼େ ଡେଙ୍ଗା ଅଛୁ ବୋଲତେ।
ଚାପି ଦେବି ଯେ କେତେ ଡେଙ୍ଗା ଅଛୁ ଓ ଭାଇ ତୁଇ।
ଫୁଟକା ପାଇଁ।
ହଁ। ମୁଇଁ ସବକେ ସମ୍ମାନ ଦେସି, ଲେକିନ କାଁ ହେଲା ଯେ ଏଇଟାକେ ସମ୍ମାନ ନି ଦେବାର?
ନିଜେ ତ
ନିଜେ ଗର୍ବ କରୁଛି ନା। ମୁଇଁ ତୋତେ ସମ୍ମାନ ଦେଲି, ଦାଦା ବୋଲିକିରି କହିଲି, ଏ ସଞ୍ଜୟକେ ତୁଇ କାଁଜେ ଦାଦା ବୋଲସୁ ରେ? ବୋଇଲେ ତୋର ମଉସାକେ କାଁ ବୋଲବୁ କହ ତ? ମୁନୁବା ବୋଲବୁ। ନାଇଲେ ବବା ବୋଲବୁ ମଉସାକେ। କାହିଁ ଗଲା ସେ?
ସମ୍ମାନ ଦେବାଟା ବି ତାକର ଥାନା ବାବୁ।
ସୁନେଲି କାହିଁ ଗଲା?
ଇ ତାକର ଇ ପାର୍ଟି ନେ ସମ୍ମାନ କାହାକେ ଦେଲେ ବି ମରଲୁ ତୁଇ।
ହଁ।
ଗୀତ ଗୁଟେ ଗାଇଲେ ବି ମରଲୁ।
ହଁ।
ବେଲେ କେନ୍ତା ବାଧାଟେ ହଉଛେ ଇ ପାର୍ଟିକେ ଭାବ। ହେଁ?
ଆର୍ ଗୁଟେ ଗୀତ ଗାଉଥିଲେ ମୋର ଭାଇ।
ହଁ।
ତୋର ମା କେ କାଁଟା ଗୁଟେ ଏନ୍ତା କହୁଥିଲେ।
ହଁ, ଛାଡ଼ ନା, ଗାଉଛେ ମାନେ। ଆର୍ ଏ ରେ, ଯମୁନା କାନ୍ଦୁଛି, କଦମ କାନ୍ଦୁଛି। ଆଉ କାଁ ବୋଲଛେ ବାବୁ?
କାଇଟା?
ହେଁ? ହଁ। ଏଟାକୁ ଦେଖୁଛ ଖାଲି କେନ୍ତା ଭାବ ବିଚାର କରୁଛନ୍ତି।
ସରିଗଲା ବୁଟିଆ।
କଂସାସୁର। ଯାଅ ନା ମଥୁରାପୁର। ପାଏନ୍ ହେଲା ମିଟକିଟିଆ, ହଁ। ବାମନ ହେଲା ଚୁଟକିଆ, ତୁଳସୀ ପତର ହେଲା ଅଜୋ।
ଚୁଟକିଆ। ହଁ।
ଭଗବାନକେ କିଏ ଦେବା ଭୋଗ? ହେଁ? ହଁ। ପ୍ରଶ୍ନ ହେଇଛେ ଏଇଟା।
ଏ ବୁଆ, ମୁଇଁ ନି ଜାନି ଗୋ ବୁଆ।
ତମେ କାଇଁ ଜାନବ? ଯେ ଜାନବାର କଥା ଜାନବା।
ଓଇ ଜାନି, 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 ଜାନି। ତୁମେ କୁହ।
ତ ଆଜ୍ଞା, ଭାଇ ତ କୃଷ୍ଣ ଜନ୍ମ ଯାକର ନେଲେ, ମତେ କହେଲେ ଗୁଟେ କଥା ଯେ ଷୋଳ ପୁତ୍ର ଜନ୍ମ ହେଇଯାଇଛନ୍।
ହଁ। ହଁ।
ହେଁ, ସପ୍ତମଟା ଗର୍ଭପାତ ହେଇଯାଇଛେ, ଅଷ୍ଟମନୁ ଆନବୁ ବୋଇଲେ।
ଆନବୁ ବୋଇଲେ।
ହେନୁ ନେଲି ବିଷ ବୋଇଲେ ସେଟା ବେଶୀ ତାକୁ ବନବାର ନି।
ହଁ।
କେତେ ବାଉନାଟେ ବାଉନୁଛନ୍ ଯେ ସେମାନେ।
ଯେନ୍ ନା ପୁତ୍ର ଗୁଟେ ମା ମାନେ ଆଜ୍ଞା ମାନେ ଶୁନିଥିବେ।
ହଁ।
ସନ୍ତାନ ଗୁଟେ ଜାତ ହେଲେ ଯେ 10 ମାସ 10 ଦିନ ଯେଟା ମାତାର ଗର୍ଭେ ରହେସି, ସେ ଜିନିଷକେ ଇମାନେ କହେଲେ ଦିନ ଦିନ କରି କେତେ ଦିନେ ଚକ୍ଷୁ ବଂଶୀ, କେତେ ଦିନେ ନାକ ବଂଶୀ, କେତେ ଦିନେ କାନ ବଂଶୀ, କେତେ ଦିନେ ତାଲୁ ବଂଶୀଟା କହିଲେ ଇ ମାନେ।
ହଁ। ହଁ।
କେନା ଶୋଇଥିଲ? ଯୁଗି ପଲିଏ।
କପି କରି, କପି କରି।
ହେଁ? ଲେକିନ ହେତିର୍ ଲାଗି ମୁଇଁ କହେସି, ଏ ପିଲେ, ସଭା ଏ, ସଭା ହେଲା ସମୁଦ୍ର। ଏନ୍ତା ଜାଗାନେ ଜ୍ଞାନ ବିଖ୍ୟାତ କରବୁ ଯେନ୍ନା ଜାନିଥିବୁ। ହେଲେ ସେନେ କିଛି ଦୋଷ ନିନ। ନି ଜାନିଟା ନି ଜାନି ବଲବୁ, ସେଥି ଫେର ଦୋଷ ନିନ ବଏଲା। ଏ ପିଲେ, ଆସବା ବାବୁ କଥା ମାନେ। ଯେ ରଜବତୀ କଥା ପଡ଼ବା ଟିକେ ଟିକେ। ବୁଝଲୁ କି ନି? ନାରୀ ରଜବତୀ ମାସକ ଥରେ।
ମାସକ ଥରେ।
କିଏ ରଜବତୀ ସବୁଦିନରେ?
ସବୁଦିନରେ।
ପୁରୁଷ ମାନେ କେନ୍ ଦିନ ରଜବତୀ ହେସନ୍?
ହେସନ୍।
ଛାଡ଼ି ଦେ ମାର ଗୁଲି, ହେଟା ତୋରା କର।
ହଁ, ହଁ।
ହେଟା ରିଙ୍କୁ ନି ଦେଖେ। ନାରୀ ମାନେ ଯେନ୍ 7 ଦିନ ରଜବତୀ ହେସନ୍, 7 ଦିନ ଥି କେନ୍ କେନ୍ ଅବତାର ମାନେ ନେସନ୍? ଇଟା ରହେଲା ଯୁଗି ପଲିଆକି। ତେରା ଗାହକ ଦେବ କି ବାହକ ଦେବ ଯେ ହେଟା ରିଙ୍କୁ ନି ଚିହ୍ନେ। ରିଙ୍କୁ ଯେତେବେଲେ ପାଗଲ ହେଲା, ହେତାର ପାଗଲ
କେତେଟା ପ୍ରଶ୍ନର ଉତ୍ତର ଦେଲେ ନା ଯେ ଇଟା ଦେବେ ବୋଲି ତୁମେ ଆଶା
ସରିଗଲା। ଯୁଗି ପଲିଆ ଆଜ୍ ଖାଇଦେବି ଇଗରାକେ, ଏକଲା ଖାଇବି।
ଇଟା କି କାମ? ଏ ବାବୁ, ଗୁଟେ ବେଲେ ଗୀତ ଦଉଛୁ ମା।
ହଁ, ହଁ, ହଁ।
ଭଲ ଲାଗବା ବାବୁ।
ଆସୁ। ଇଟା ବୁଟିଆର ଚୋଟ ରେ ବାବୁ, ସମଲାଲ ତ ସମଲାଲ, ନହେଲେ ହିଟର କଏଲ।
ଏ ବଡ଼ ନାଟୁଆରେ, ନାଟୁଆରେ।
ଆଚ୍ଛା।
ନନ୍ଦ ପୁଅ କଲା କହ୍ନେଇ। ବଡ଼
ନାଟୁଆରେ, ନାଟୁଆରେ, ନନ୍ଦ ସୁତ କଲା
ନାଟୁଆରେ, ନାଟୁଆରେ। ଆର୍ କଦମ୍ବ ମୂଳରେ